ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। ବାସ୍ତବିକ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀମୁଖର କଥା, ଏ ମଣିଷର ଆଜି କେତେ ଜନ୍ମ ଯାଇଛି ସେଇ କଥା ସେ ଜାଣିନି, କେତେ ଜନ୍ମ ଯିବ ସେଇ କଥା ବି ସେ ଜାଣିବନି। ଏଇ ଜନ୍ମ ପାଖରେ ଆମେ ଋଣୀ, ଏଇ ଜନ୍ମ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା ଦରକାର, କାରଣ ଏଇ ଜୀବନ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଚରଣାଶ୍ରିତ କରିଛି। ଆଉ ସେମିତି ଜଣେ ଭକ୍ତ ମଣିଷ, ସେମିତି ଜଣେ ସାଧକ ମଣିଷ, ଯିଏ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଦୀର୍ଘ ଜୀବନ ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିଛନ୍ତି। ସେ ବୃତ୍ତିଗତ ଜୀବନ ଭିତରେ ଓଡ଼ିଶା କୃଷି ବିଜ୍ଞାନର ବିଶ୍ୱବିଦ୍ୟାଳୟର ଡିନ୍ ଥିଲେ ଏବଂ ସବୁଠାରୁ ବଡ଼ ପରିଚୟ ତାଙ୍କର ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ଡକ୍ଟର ହୃଷିକେଶ ସେନାପତି। ତାଙ୍କ ସହିତ ଆଜି ଆମେ ଆଲୋଚନା କରି ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିବା। ଦାଦା, ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଟିକେ ତୁଳି ଧରନ୍ତୁ ଯେ ଓଡ଼ିଶା ସତ୍ସଙ୍ଗ କର୍ମଧାରା ସହିତ ଆପଣ ତ ଓତପ୍ରୋତ ଭାବେ ଜଡ଼ିତ, ଆଉ ଠାକୁରଙ୍କର ଅପାର ଦୟା କରୁଣାରୁ କର୍ମୀ ଜୀବନର ଆଶୀର୍ବାଦ ପ୍ରାପ୍ତର ଅନୁଭୂତି, ଆଉ ସେତେବେଳର ସମୟରେ ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶାକୁ ନେଇ ଯେଉଁ ଆନ୍ଦୋଳନ, ଯେଉଁ ଠାକୁରଙ୍କର କର୍ମଯଜ୍ଞ, ତା ଭିତରେ ଆପଣ ଓତପ୍ରୋତ ଜଡ଼ିତ ଥିଲେ, ସେସବୁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ତୋଳି ଧରନ୍ତୁ।
ମୁଁ ଏଥିପୂର୍ବରୁ ଟିକେ ସୂଚନା ଦେଉଥିଲି, 1973 ମସିହା କଥା କହୁଥିଲି। ଭୁବନେଶ୍ୱରରେ ଯଦିଓ ଏକ ଅସ୍ଥାୟୀ କେନ୍ଦ୍ର ବୋଲି ଆମେ କହୁଛେ, ଭଡ଼ା ଘର ନେଇକି ଆମର ସତ୍ସଙ୍ଗ କେନ୍ଦ୍ର କଳ୍ପନା ତିଆରି ହେଇଥିଲା ଏବଂ ତତ୍ସହିତ ଦୟାନଦୀ ତୀରରେ ମଧ୍ୟ ଜାଗା ନିଆହେଇଥିଲା। ଏଇ ସମୟଟି ସତ୍ସଙ୍ଗ ପ୍ରତି ଗୋଟେ ଭୟାବହ ସମୟ ଥିଲା, ଗୋଟେ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଥିଲା। ଆଚାର୍ଯ୍ୟ ପରମ୍ପରା ଯିଏକି ପୁରୁଷୋତ୍ତମଙ୍କ ଧାରାର ଏକ ବିଶିଷ୍ଟ ଅଙ୍ଗ ଏବଂ ଯୁଗ ଯୁଗ ଧରି ସମସ୍ତ ଆର୍ତ ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁକୁ ଏକ ପ୍ରଜ୍ୱଳିତ ଶିଖାରେ ଉଜ୍ଜ୍ୱଳିତ କରିବା ପାଇଁ ହୁଏତ ଆଜି ଆଚାର୍ଯ୍ୟଙ୍କର ସେଇ ଅମୂଲ୍ୟ ସାଧନା ଭିତରେ ଦେଇକି ଆଜି ହୁଏତ ଆମେ ଉପଭୋଗ କରିପାରୁଛେ। ସେତେବେଳେ ଏଇ ଯେ ଏକ ମହତ୍ କାର୍ଯ୍ୟ ପ୍ରତି ଏକ ବିରାଟ ହୁଏତ ଧକ୍କା ଆସିଥିଲା। କତିପୟ ଆଶ୍ରମିକ ବହିରାଗତ ଅନେକ କିଛି ବିଶିଷ୍ଟ ଭକ୍ତ ସେତେବେଳେ ମଧ୍ୟ ସେ ଯୋଜନାରେ ହୁଏତ ସାମିଲ ରହିଥାନ୍ତି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ତାର ହୁଏତ ସମ୍ମୁଖୀନ କରିଥିଲେ। ଓଡ଼ିଶାରେ ତାର ମଧ୍ୟ ଅନେକ ନମୁନା ରହିଛି, କାରଣ ଓଡ଼ିଶାର ଯଦି ଆମେ ଦେଖିବା ପ୍ରାକ୍ କାଳରେ ଓଡ଼ିଶାର ନିଜସ୍ୱ କର୍ମୀ ବିଶେଷ ନଥିଲେ, ଖୁବ୍ କତିପୟ କର୍ମୀ ଥାଆନ୍ତି, ବହିରାଗତ କର୍ମୀ ବିଶେଷ କରି ଷଡ଼ାନନ ଭଟ୍ଟାଚାର୍ଯ୍ୟ ଏବଂ ଆମର ଯେଉଁମାନେ ହୁଏତ ବଙ୍ଗଳାରୁ ସବୁ ଆସୁଥିଲେ, ଯେ ସେମାନଙ୍କ ଉପରେ ବୀରେନ ଗୋସ୍ୱାମୀ ଆସୁଥିଲେ, ଷଡ଼ାନନ ଭଟ୍ଟାଚାର୍ଯ୍ୟ ଆସୁଥିଲେ ଏବଂ ଆମର ଅନେକ ସମୟରେ ମଧ୍ୟ ବହୁ ବଙ୍ଗଳାର କର୍ମୀମାନେ ଆସି ସତ୍ସଙ୍ଗର ଯାଜନ କ୍ରିୟାରେ ମଧ୍ୟ ଓତପ୍ରୋତ ଜଡ଼ିତ ଥିଲେ। ସେମାନଙ୍କର ଏଇ ଯେ ସତ୍ସଙ୍ଗ ସଂଗଠନ ପ୍ରତି ବିରୋଧାଭାସ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରତି ବିଭିନ୍ନ ପ୍ରକାର ହୁଏତ ଯେ ବିରୋଧ ଭାବ ସେତେବେଳେ ହୁଏତ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ମଧ୍ୟ ନିନାଦିତ ହେଇଥିଲା। ଯାହା ହଉ, ସେଇ ସମୟକୁ ଆମ ସତ୍ସଙ୍ଗ ସ୍ୱସ୍ତି ବାହିନୀ ଗଠିତ ହେଇଥିଲା। ଏଇ 1973 ମସିହାରେ ମୋର ମଧ୍ୟ ଯାଜକ ପାଞ୍ଜାର ମୁଁ ଆଶୀର୍ବାଦ ପ୍ରାପ୍ତ ହେଇଥିଲି। 1973 ମସିହାରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଓଡ଼ିଶା ଉତ୍କଳ ଆଗମନ ଏକ ପ୍ରୋଗ୍ରାମ ହୁଏ। ସେ ଓଡ଼ିଶା ଆଗମନରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଯେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରରେ ସେତେବେଳେ ସ୍ଥାୟୀ ଘର ନଥିଲା। ଏଜି ଅଫିସ ନିକଟସ୍ଥ ତତ୍କାଳୀନ ମନ୍ତ୍ରୀ ମୋହନ ନାୟକ ଯେ ଥିଲେ, ତାଙ୍କରି ଘର ଆମେ ଭଡ଼ା ସୂତ୍ର ନେଇଥିଲୁ। ସେଇଥରକ ପୂଜନୀୟ ମା ପୂଜନୀୟ ଆନନ୍ଦମୟୀ ଦେବୀ ଏବଂ ପୂଜନୀୟ ରାଙ୍ଗାମା ପୂଜନୀୟ କମଳା ଦେବୀ ଏବଂ ଆମର ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ପୁତ୍ର ସୁଣ୍ଠିଦା ଏସବୁ ମଧ୍ୟ ଆସିଥିଲେ। ସେମାନେ ସେଇ ଘରେ ଅବସ୍ଥାନ କରୁଥିଲେ ଏବଂ ସେଇଠାରୁ 1973 ମସିହାରୁ ଓଡ଼ିଶାର ବ୍ୟାପକ ଅଞ୍ଚଳ ମଧ୍ୟ ପରିକ୍ରମା ହେଇଛି। 1973 ମସିହାରେ ଆମର ଭଡ଼ା ଘରେ ନିଆହେଇଥିବା କେନ୍ଦ୍ର, ଅସ୍ଥାୟୀ କେନ୍ଦ୍ର କଳ୍ପନାକୁ ମଧ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ଯାଇଥିଲେ। ସେଦିନ ଆମେ ବହୁ ସଂଖ୍ୟାରେ ମଧ୍ୟ ସେଠାରେ ତାଙ୍କୁ ଅଭ୍ୟର୍ଥନା ଜଣାଇଥିଲୁ। ତତ୍ପୂର୍ବରୁ କତିପୟ ଗୁରୁଭାଇଙ୍କ ପ୍ରଚେଷ୍ଟାରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ଭୁବନେଶ୍ୱର ପ୍ରବେଶ ପଥରେ ରସୁଲଗଡ଼ ଜାଗାକୁ ଯାଇ ସେଠାରେ ମଧ୍ୟ କିଛି ସମୟ ବସିଥିଲେ ଏବଂ ପ୍ରଣାମୀ ଦର୍ଶନ ମଧ୍ୟ ହେଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ଓଡ଼ିଶାର ଯେ ଯେ ଅଞ୍ଚଳ ଗୁଡ଼ିକ ସବୁ ପରିକ୍ରମା କରିଥିଲେ 1973 ମସିହାରେ, ସେଗୁଡ଼ିକ ଭିତରେ ମୁଖ୍ୟତଃ ଆମର ଥିଲା ଯେ ପୁରୀ ଠାକୁରବାଡ଼ି। ସେତେବେଳେ ଆମର ହୁଏତ ଏଭଳି ଅବସ୍ଥା ଯେ ଦେଖୁଛେ ସେତେବେଳେ ନଥିଲା। ପୁରୀ ତାଙ୍କର ଯାତ୍ରା କରନ୍ତି। 1973 ମସିହାରେ ସେ କୁଜଙ୍ଗ ପଦାର୍ପଣ କରନ୍ତି, ପାରାଦ୍ୱୀପ ଯାଆନ୍ତି, ଜଗତସିଂହପୁର ଯାଆନ୍ତି ଏବଂ ପୁରୀ ପୁଣି ଆସି ମଧ୍ୟ ସେଠାରେ କିଛି ସମୟ ଅବସ୍ଥାନ କରନ୍ତି। ପୁରୀଠାରୁ ଆମେ କୋଣାର୍କ, ଭୁବନେଶ୍ୱର ଅଧିବେଶନ କେନ୍ଦ୍ର ଯେଉଁ ଆମର ଉଦ୍ଘାଟନ ହେଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା 1973 ମସିହାରେ ଡିସେମ୍ବର ମାସ 3 ତାରିଖରେ ଆସିଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିଥିଲେ, ଉତ୍କଳ ଭୂମିରୁ ପ୍ରତ୍ୟାବର୍ତ୍ତନ କରିଥିଲେ 19 ଡିସେମ୍ବର, ଡିସେମ୍ବର 19, 1973 ମସିହା ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟ ଭିତରେ ଗୋପାଳପୁର ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ, ବାଲେଶ୍ୱର ପ୍ରତ୍ୟାବର୍ତ୍ତନ ସମୟରେ ବାଲେଶ୍ୱର ମଧ୍ୟ ଯାଇଥିଲେ। ମୋର ସେତେବେଳେ ଛାତ୍ର ଅବସ୍ଥା ଥିଲେ ମଧ୍ୟ ମୁଁ ସୁଯୋଗ ପାଇଛି ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କ ସହିତ ଯେ ରହିବାର, ତାଙ୍କର ସେବା ଶୁଶ୍ରୂଷା କରିବାର। ଗୋଟିଏ ଛୋଟ ଅନୁଭୂତି ମୋର ମନେ ପଡ଼ୁଛି। 1973 ମସିହା ଯେତେବେଳେ ସେ ଜଗତସିଂହପୁର ଆସି ପହଞ୍ଚିବେ, ଜଗତସିଂହପୁରରେ ଆମେ ସେତେବେଳେ ସୁହତ ପଇସା ପତ୍ର ଅଭାବରୁ ଖଜୁରୀ ଗଛ, ଆମ୍ବ ଡାଳ ଏଗୁଡ଼ିକୁ ସବୁ ଗେଟ୍ ଆକାରରେ ସବୁ ସଜାଉଥାଉ। ବର୍ଦ୍ଦାଙ୍କର ଗାଡ଼ି ଆସି ପହଞ୍ଚି ଯାଇଛି, ଆମର ଗେଟ୍ ସଜା ସରିନାହିଁ, ଭୋରୁ ଭୋରୁ ଆସି ପହଞ୍ଚି ଯାଇଥାନ୍ତି ଏବଂ ବର୍ଦ୍ଦା ଯାଇ ପହଞ୍ଚିଲେ, ସେଠି ମଧ୍ୟ ଆମେ ରହିଥିଲୁ। ବର୍ଦ୍ଦାଙ୍କ ସାଙ୍ଗରେ ରହିବା ଭିତରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି, ଅତ୍ୟନ୍ତ ସମୟାନୁବର୍ତ୍ତୀ। ଯେଉଁ ସମୟରେ ଯେଉଁ ଜାଗାକୁ ଯିବା ପାଇଁ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, ସେ ସମୟ ପୂର୍ବରୁ ସେ ରେଡ଼ି ହେଇଯାଆନ୍ତି। ବରଂ ଆମେ ଯେଉଁମାନେ ସବୁ ସହଯାତ୍ରୀ ଥିଲେ, ଆଶ୍ରମିକ ଭକ୍ତ କୁହନ୍ତୁ ବା ଓଡ଼ିଶାର ଯେଉଁମାନେ ଥିଲେ, ସେମାନେ ମଧ୍ୟ ତଦନୁପାତିକ ହୁଏତ ପ୍ରସ୍ତୁତ ହେଇପାରୁନଥାନ୍ତି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କର ଏଇ ଯେ 73 ମସିହାରେ ଏଜି ଅଫିସ ନିକଟସ୍ଥ ଯେ ସରକାରୀ ବାସଭବନ ଥିଲା, ସେଠାରେ ସେ ଅବସ୍ଥାନ କରିଥିଲେ। ସେହି ସମୟରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ବର୍ଦ୍ଦା ସେଇ 1973 ମସିହାରେ ଏକ ଆଶୀର୍ବାଦ ଛଳରେ କହିଥିଲେ ଯେ ଭୁବନେଶ୍ୱରର ସେ ଖଣ୍ଡଗିରି, ଉଦୟଗିରି ଏସବୁ ଅଞ୍ଚଳ ଯାଇଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ଦାସ, ଯିଏକି ଆପଣ ଜାଣିଥିବେ, ଆଲୋଚନା ଯେଉଁ ବହି ଦେଖୁଛି ଆଲୋଚନା ପ୍ରସଙ୍ଗ, ତାର ଯେ ସଂକଳୟିତା, ତାଙ୍କର ନିବେଦନ କ୍ରମେ, ଅନୁରୋଧ କ୍ରମେ ସେ କହିଥିଲେ, ମୁଁ ଓଡ଼ିଶାକୁ ଆସି ବିଶେଷ କରି ଭୁବନେଶ୍ୱରରେ ପରମ ପିତା ପରାରାଧ୍ୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଶିଷ୍ୟ ଅନ୍ୟମାନଙ୍କ ମଧ୍ୟରେ ଯେ ସ୍ପର୍ଶ ପାଇଛି, ତା ମୁଁ ଆଜୀବନ ମନେ ରଖିବି। ମୁଁ କିଛି କହି ଜାଣେ ନା, ବିଶେଷ କିଛି କହିବି ପାରିବେ ନାହିଁ। ମୁଁ ଆପଣଙ୍କର ଅଜ୍ଞ ଅକିଞ୍ଚନ ବର୍ଦ୍ଦା। ଇଷ୍ଟଙ୍କୁ ଧରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ ହୋଇ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ ସହିତ ନିଷ୍ଠା ଆନୁଗତ୍ୟ କୃତି ସମ୍ୟକ ନେଇ ନିଜର, ନିଜର ପରିବାରର ଓ ପାରିପାର୍ଶ୍ୱିକର ଜୀବନକୁ ସୁଖ ଶାନ୍ତିମୟ ଓ ସମୃଦ୍ଧ କରି ତୋଳନ୍ତୁ। ଏହି ହିଁ ମୋର ପରମ ପିତାଙ୍କ ଉଦ୍ଦେଶ୍ୟରେ ଏକାନ୍ତ ପ୍ରାର୍ଥନା। ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ଏହି ପାରିବାରିକ ଜୀବନରେ, ସାଙ୍ଗଠନିକ ଜୀବନରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସିଥିଲା, ଯେଉଁଗୁଡ଼ିକ ଅନେକ ବାହାରୁ ହୁଏତ ସତ୍ସଙ୍ଗ ପ୍ରତି ବିଭିନ୍ନ ପ୍ରକାର ବିରୋଧଭାବ ଆସିଥିଲା, ଗୋଟିଏ କଥା କହିଥିଲେ, ମୁଁ ଇଷ୍ଟଙ୍କର ଗୋଟିଏ ବିଶ୍ୱସ୍ତ କୁକୁର ହେବାକୁ ଚେଷ୍ଟା କରୁଛି ମାତ୍ର। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ମୁଁ ମୋର ଭାଇ, ବନ୍ଧୁ, କୁଟୁମ୍ବ, ସ୍ତ୍ରୀ, ପୁତ୍ର, ପରିଜନ କାହାକୁ ଥୋଡ଼ା ଶିକାର କରେ ନା। ଇଷ୍ଟ ସ୍ୱାର୍ଥୀ କର୍ମ ଯେତେ ତାକେଇ ବଲେ ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକେ ବଲେ ଦୁଃଖ। କେବଳ କଥାର କଥା ନୁହେଁ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ତାଙ୍କର ପ୍ରତିଟି ଅଙ୍ଗଚାଳନା ଭିତରେ, ପ୍ରତିଟି ଜୀବନ ଚଳନା ଭିତରେ ନିଜେ ଅଙ୍ଗେ ଅଙ୍ଗେ ଲିଭେଇ ଅନେକ କିଛି ମଧ୍ୟ ସେଟା ବାସ୍ତବାୟିତ କରିଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତ୍ସଙ୍ଗକୁ ସୃଷ୍ଟି କଲେ। ଆଜି ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ସତ୍ସଙ୍ଗକୁ ସବୁ ଦିଗରୁ ସଜେଇ ଦେଇଛନ୍ତି ଏବଂ ଆଜି ସତ୍ସଙ୍ଗ ଚଳନଶୀଳ ହେଇଛି ଆଚାର୍ଯ୍ୟଙ୍କର ସେଇ କମଳରେ। ଆଜି ହୁଏତ ତାଙ୍କର ସେଇ ଅଭୟ ଆଶୀର୍ବାଦରେ ଆଜି ସାରା ବିଶ୍ୱ ଏକ ଆଲୋଡ଼ିତ ହୋଇ ଉଠିଛି, ସତ୍ସଙ୍ଗ ଚଳଚଞ୍ଚଳ ହେଇ ଚାଲିଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କର ସେଇ ଆଶୀର୍ବାଦ କ୍ରମେ ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଓଡ଼ିଶାକୁ ପ୍ରଥମ କରି ଶୁଭାଗମନ କରୁଥିଲେ। ଏକ ମର୍ମାନ୍ତିକ ଅବସ୍ଥା ଥିଲା।
ଓଡ଼ିଶାବାସୀ ଅନେଇ ରହିଥାନ୍ତି ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଥମ କରି ଦର୍ଶନ କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏବଂ କିନ୍ତୁ ସହିପାରିଲା ନାହିଁ। ଭାରତବର୍ଷର ଜଣେ ଶ୍ରେଷ୍ଠ ଭକ୍ତ ରବୀନ୍ଦ୍ରନାଥ ତାଙ୍କ ସାଙ୍ଗରେ ଥିଲେ। ଆମର ଓଡ଼ିଶାର ତତ୍କାଳୀନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଯତୀନ ବୋଷ ମଧ୍ୟ ଥିଲେ, ଭବାନୀ ରାୟ ଥିଲେ ଏବଂ ତନୁଦା ମଧ୍ୟ ଥିଲେ, ଯିଏକି ଦାଦାଙ୍କର ଆଚାର୍ଯ୍ୟଙ୍କର ମଧ୍ୟ ସେ ହେଉଛନ୍ତି ସହପାଠୀ। ତନୁଦା ଥିଲେ। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଯେତେବେଳେ ସିପାହୀ ତାଙ୍କର ଛୋଟ ଅବସ୍ଥାରେ ତାଙ୍କର ସନଷ୍ଟ୍ରୋକ୍ ହେଇଛି, ସେଥିପାଇଁ ହୁଏତ ରାତିରେ ଗାଡ଼ି ଚାଳନା କରାହେଉଥିଲା। ସେହି ସମୟରେ ଏକ ଟ୍ରକର ଧକ୍କାରେ ଗାଡ଼ିଟି ହୁଏତ ଆଗକୁ, ଦାଦାଙ୍କର ଗାଡ଼ି ଆଗକୁ ରହିଛି, ଏଇ ଗାଡ଼ି ଗୋଟେ ଶବ୍ଦ ଶୁଣି ଦାଦା ମଧ୍ୟ ରହିଯାଇଛନ୍ତି। ଦେଖାଗଲା ରବୀନ୍ଦ୍ର ସେଇ ଜାଗାରେ ସ୍ପଟ ଡେଥ୍ ହେଇଥିଲା। ସେଇଟା ହେଉଛି ଭଦ୍ରକର ଜାନୁଗଞ୍ଜ ଜାଗା, ଯେଉଁ ଜାନୁଗଞ୍ଜ ପରବର୍ତ୍ତୀ ଅଧ୍ୟାୟରେ ଆମେ ମଧ୍ୟ ସେଠାରେ ଏକ ତୀର୍ଥ, ଏକ ସ୍ମୃତିପୀଠ ତିଆରି ହେଇଥିଲା। ଏବଂ ସେଇ ଜାଗାରେ ଆମର ତନୁଦା ଉଣ୍ଡେଡ ବହୁ ଭାବେ କ୍ଷତ ବିକ୍ଷତ ହେଲେ, ଯତୀନ୍ଦା ମଧ୍ୟ କ୍ଷତ ବିକ୍ଷତ ହେଲେ, ଭବାନୀ ରାୟ ମଧ୍ୟ ହେଇଥିଲେ। ଆମମାନଙ୍କର ସୁଯୋଗ ହେଇଥିଲା, ଆମେ ହଷ୍ଟେଲରୁ ସବୁ ପାଳି କରି ଆମମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲୁ, ବହୁବାର ସେଠି କଟକ ଯାଉ। ସେଇ କଟକ ଭାଷା କୌଶଳରେ ସତ୍ସଙ୍ଗ କେନ୍ଦ୍ର ଥିଲା, ସ୍ଥାୟୀ ଘର ନଥିଲା। ସେଇ ଯାହା ତାଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚିକିତ୍ସା ହେଲାନି। ଆଚାର୍ଯ୍ୟ ଯେତେବେଳେ ଆସନ୍ତି, ଅନେକ ସମୟ ସେ କଥା ତାଙ୍କର ମନେ ପଡ଼େ। ଏଇଠି ଥିଲା 1973 ମସିହା କଥା। ପରବର୍ତ୍ତୀ ଅଧ୍ୟାୟରେ ଏଇ 73 ମସିହାରୁ ସତ୍ସଙ୍ଗର ସଂଗଠନ ଗୋଟେ ଭିତ୍ତିଭୂମି ତିଆରି ହୁଏ। ପୂଜ୍ୟ ବିନାୟକଙ୍କର ନେତୃତ୍ୱରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ଘୁରି ବୁଲୁ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଠାରୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ଜୟପୁର ଠାରୁ ଆରମ୍ଭ କରି ଆପଣ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଭୁବନ ସମସ୍ତ ସହରାଞ୍ଚଳରେ ସ୍ୱସ୍ତି ସେବକ ବାହିନୀର ଏକ ସଂଗଠିତ ଚିନ୍ତାଧାରା ନେଇ ଆମର ସେତେବେଳେ ମଧ୍ୟ ସ୍ୱସ୍ତି ବାହିନୀ ଗଠନ କରାଯାଏ। ଏବଂ ୟାକୁ ପ୍ରତିହତ କରିବା ପାଇଁ, ସତ୍ସଙ୍ଗ ଧାରାକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ସତ୍ସଙ୍ଗକୁ ଅତ୍ୟନ୍ତ ଭାବେ ପ୍ରତିହତ କରିବା ପାଇଁ ଆଶ୍ରମର ଅନେକ ବର୍ଷିୟାନ କର୍ମୀ ଯେଉଁମାନେ ହୁଏତ ସତ୍ସଙ୍ଗ ଧାରାରୁ ହୁଏତ ଚାଲି ଯାଇଥାନ୍ତି, ସେମାନେ ମଧ୍ୟ ବାରମ୍ବାର ଆସିବା ପାଇଁ ଚେଷ୍ଟା କରନ୍ତି। ଓଡ଼ିଶାର ବହୁ ପ୍ରତିଷ୍ଠିତ ବ୍ୟକ୍ତି ସେ ଆନ୍ଦୋଳନ ମଧ୍ୟ ତାଙ୍କ ଯୋଗ ଦିଅନ୍ତି, ଯେଉଁମାନେ ହୁଏତ ବହୁ ସଂଖ୍ୟାରେ ଦୀକ୍ଷା ଦେଇଛନ୍ତି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଥିଲା। କଟକ ଏବଂ ଭୁବନେଶ୍ୱର ବହୁ ଯୁବକମାନେ, ଆମମାନେ ଯେଉଁମାନେ ହୁଏତ ସେତେବେଳେ କଲେଜ ପଢ଼ିବା ଯୁବକ ସବୁ ଥିଲୁ, ସେଇମାନେ ହୁଏତ ଏଥିରେ ଯୋଗ ଦିଅନ୍ତି। ତେଣୁ ସେଇଠାରୁ ମୋର ଆରମ୍ଭ ହୁଏ ଓଡ଼ିଶା ପରିକ୍ରମା। ଓଡ଼ିଶାର ବହୁ ବର୍ଷିୟାନ କର୍ମୀମାନଙ୍କୁ ସହଯୋଗ କରିଛନ୍ତି। ମୁଁ ବଡ଼ ଭାଗ୍ୟବାନ ଥିଲି ସେତେବେଳେ, ଏତିକି କଥା କହିପାରିବି। ଯଦିଓ ମୁଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ବହୁ ବର୍ଷିୟାନ କର୍ମୀ, ଅନେକ ହୁଏତ ବର୍ଷିୟାନ ଗୁରୁ ଭାଇ ମଧ୍ୟ ସବୁ ଥାଆନ୍ତି, ସେମାନେ ମୋତେ ବହୁ ଭାବେ ସହଯୋଗ କରିଛନ୍ତି। ସ୍ୱସ୍ତି ଆଇନ ରିକ୍ରୁଟମେଣ୍ଟ କରିବା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ତୋଳି ଧରିବା, ସତ୍ସଙ୍ଗ ଧାରାଟାକୁ ତୋଳି ଧରିବା, ଆଚାର୍ଯ୍ୟ ପରମ୍ପରାକୁ ଠିକ୍ ଭାବେ ପ୍ରତିପାଦିତ କରିବା, ଏ ପାଇଁ ମଧ୍ୟ ଆମେ ସଂକଳ୍ପ କରୁଥିଲୁ। ସେଥିରେ ମଧ୍ୟ ସ୍ୱସ୍ତି ଆଇନ ଗଠନ କରାହେଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏକ ସୁବର୍ଣ୍ଣ ଯୁଗ ଆମ ସତ୍ସଙ୍ଗ ପାଇଁ ଆସେ, ସେ ହେଉଛି 1976 ମସିହା। ସେଇ 1976 ମସିହାରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆହୁରି ମଧ୍ୟ କଷ୍ଟ ସାଧନ କରିଛନ୍ତି। ସେତେବେଳେ ମଧ୍ୟ ସ୍ଥାୟୀ ଘର ନଥିଲା। ଏ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ଅତିଥିଶାଳା ଥିଲା, ଯେଉଁଟା ଗେଷ୍ଟ ହାଉସ୍ ଥିଲା, ଆମେ ସେତେବେଳେ ଆମର ୟୁନିଭର୍ସିଟିର ଉଚ୍ଚପଦସ୍ଥ କର୍ମଚାରୀଙ୍କ ତାଙ୍କ ଅନୁରୋଧ କ୍ରମେ ସେତେବେଳେ ଆମେ ସେ ଘରଟି ନେଇଥିଲୁ। ଏବଂ ଏହି ସମୟ ଭିତରେ ଆଉ ଗୋଟେ ଆଶୀର୍ବାଦ କଥା ଯେ କୁହାହେଇଛି, 1975 ମସିହାରେ ମୋର ଅଧୁର୍ଚୁ ପାଞ୍ଜା ମଧ୍ୟ ମୁଁ ଆଶୀର୍ବାଦ ପ୍ରାପ୍ତ ହୁଏ। 1973 ଯାଜକ ପାଞ୍ଜା, 1975 ମସିହାରେ ମୋର ଅଧୁର୍ଚୁ ପାଞ୍ଜା। ଛାତ୍ର ଅବସ୍ଥାରେ, ଏସବୁ ଛାତ୍ର ଅବସ୍ଥାର କଥା, କାରଣ 1974 ମସିହାରେ ମୁଁ BSc complete କଲା ପରେ 1975 ମସିହାରେ ମୁଁ MSc ନାମ ଲେଖେ। ସେ ମଧ୍ୟ ଗୋଟେ ମୋ ପାଇଁ ଗୋଟେ ବିରାଟ ଆଶୀର୍ବାଦର କଥା, ଏକ ଯାହା କହନ୍ତି ଅଲୌକିକ ଘଟଣା ଗୋଟେ ଥିଲା। ଟିକିଏ ମୋତେ ସୂଚନା ଦିଏ। ମୁଁ ସେତେବେଳେ ଗୋଟେ ଆମର ସବଜେକ୍ଟ ଥିଲା କୀଟତତ୍ତ୍ୱ ବିଭାଗ, ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟ। ମୋ ରୁମ୍କୁ ଆମର ତତ୍କାଳୀନ ଯେ ଋତିକ ମଣ୍ଡଳ ଆସିଥାନ୍ତି, ମଣ୍ଡଳା କହିଲେ, "କୃଷି ଭାଇ, ଆପଣ ଜଣେ ଠାକୁରଙ୍କ କର୍ମୀ ହେଇକି ଗୋଟେ ଇନସେକ୍ଟ ବକ୍ସ ରଖିଛନ୍ତି, ଆପଣଙ୍କର ଛୋଟ ଛୋଟ ପୋକମାନଙ୍କୁ ଆଣି ମାରୁଛନ୍ତି, ଏ କରୁଛନ୍ତି, ରଖୁଛନ୍ତି।" ମୋ ମନରେ ଗୋଟେ ଆନ୍ଦୋଳିତ ହେଇଥିଲା। ସେ ପୂର୍ବରୁ ମୁଁ ଆଶ୍ରମକୁ ଗୋଟେ ଚିଠି ଦେଇଥିଲି, କେଉଁ ସବଜେକ୍ଟରେ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ଆମ କଲେଜରେ ଥିଲା, ସବୁ ସବଜେକ୍ଟ ନାଁ ମେନସନ୍ କରିକି ଦେଇଥିଲି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରୁ ଆଶୀର୍ବାଦ ଆସେ ଏଗ୍ରିକଲଚର କେମିଷ୍ଟ୍ରି ମୁଁ ନାମ ରଖିବା ପାଇଁ। ଏବଂ ପରବର୍ତ୍ତୀ ଅଧ୍ୟାୟ ପ୍ରିଫରେନ୍ସ ଥିଲା ଏଗ୍ରିକଲଚର ବଟନୀ, ବର୍ତ୍ତମାନ ଅବଶ୍ୟ ଜେନେଟିକ୍ସ ଆନିମାଲ ବ୍ରିଡ଼ିଂ ହେଇଛି ଏବଂ ଆମର ବାୟୋଟେକ୍ନୋଲୋଜି ହେଇଛି। ସେତେବେଳେ ଏଗ୍ରିକଲଚର ବଟନୀ ଥିଲା ଏବଂ ପ୍ଲାଣ୍ଟ ଫିଜିଓଲୋଜି, ଏଇ ତିନିଟି ଡିପାର୍ଟମେଣ୍ଟ କ୍ରମାନ୍ୱୟରେ ଲେଖା ହେଇଥିଲା। ମୋ ମନଟା ସେତେବେଳେ ବହୁ ଭାବରେ ବହୁତ ଦବି ଯାଇଥିଲା, ଆଚାର୍ଯ୍ୟଙ୍କ ଆଶୀର୍ବାଦଟା କେତେ। କିନ୍ତୁ ପ୍ରଥମ କରି ଓୟୁଏଟି ହିଷ୍ଟ୍ରିରେ ଦେଖାହେଲା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର କେହି ପିଲା ହୁଏତ ଥିଲା। ହଠାତ୍ ମୁଁ ଯେତେବେଳେ ମୋ ସେ କ୍ଲାସମେଟ୍ ହବ, ମୁଁ ତାକୁ କହିଲି, "ବାବୁ, କ'ଣ ଡିନ୍ଙ୍କ ଅଫିସ୍ କାହିଁ ଯାଉଛୁ?"
ନା ଭାଇ, କ'ଣ କହିବି, ମୁଁ ଯେଉଁ ଡିପାର୍ଟମେଣ୍ଟରେ ଆଜି ମୁଁ ଗୋଟେ ଡିପାର୍ଟମେଣ୍ଟ ଚେଞ୍ଜ କରିବା ପାଇଁ ଯାଉଛି। ମୋ ମନରେ ଗୋଟେ ଉତ୍ସୁକତା ସୃଷ୍ଟି ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ଯାଇଥିଲି ଗୋଟେ ସିମ୍ପଲ୍ ଆପ୍ଲିକେସନରେ। ଆଜି ଆଚାର୍ଯ୍ୟଙ୍କର ସେ ଆଶୀର୍ବାଦ କ୍ରିୟାଶୀଳ ହେଇଥିଲା। ମୋ ଦୁଇ ଜଣ କ୍ଲାସମେଟ୍, ଆଉ ଜଣେ ପ୍ରଫେସର ହେଇକି ରିଟାୟାର କଲେ, ସେତେବେଳେ ଜାଣିଲେ ଯେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଶୀର୍ବାଦ କରିଛନ୍ତି ଏଗ୍ରିକଲଚର ବଟନୀ ଆଣ୍ଡ ପ୍ଲାଣ୍ଟ physiology. ସେ ବି ଏଗ୍ରିକଲଚର ବଟନୀ ଜଣେ ପ୍ରଫେସର ଥିଲେ, ଆଉ ଜଣେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଇକି ମଧ୍ୟ ରିଟାୟାର କଲେ। ସେମାନେ ଦୁଇ ଜଣ ଯାକ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କ ଦାଦାଙ୍କ ଦୀକ୍ଷା ଦେଇଥିଲି। 1976 ମସିହା କଥା ଯେ କହୁଥିଲି, ଏଇ ପର୍ଯ୍ୟାୟ ଭିତରେ ଦେଇକି ସେତେବେଳକୁ ମୋର ଜଷ୍ଟ MSc complete ହେବା ସମୟ, ଫାଇନାଲ ଇୟର MSc। 1976 ମସିହାରେ ଆମେ OUAT guest house, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯେ ଗେଷ୍ଟ ହାଉସ୍ରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଅବସ୍ଥାନ କରନ୍ତି। ବର୍ଷା ଦିନ ଥିଲା। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା 1976 ମସିହାର ଆସିଥାନ୍ତି ଆମର ଓଡ଼ିଶାରେ, ତାଙ୍କର ପଦାର୍ପଣ ହେଇଥାଏ। 15/6/1976 ମସିହାରେ ସେ ପଦାର୍ପଣ କରନ୍ତି। ଆପଣମାନେ ଜାଣନ୍ତି, ଜୁନ୍ ମାସ, ବର୍ଷା ପ୍ରାୟ ଘନେଇ ଆସିଥାଏ। ଏଇ ବର୍ଷା ଦିନ ଭିତରେ ଦେଇକି ସେଥିରେ ମଧ୍ୟ ଆମେ ଯେତେବେଳେ ଦେଖିଛୁ, ବର୍ଦ୍ଦା ଯେଉଁ ଘରେ ରହୁଥାନ୍ତି ବା ସେ ପାଖାପାଖି ଯେଉଁ ଅଞ୍ଚଳ ଥାଏ, ଗେଟ୍ ପାଖାପାଖି ସବୁ, ଏବଂ ସେ ଯେଉଁଗୁଡ଼ିକ ପରିସରଟା, ଯେଉଁଗୁଡ଼ିକ କ୍ୟାମ୍ପସଟା ମଧ୍ୟ ପୁରା ଭରପୁର ଲୋକ ହେଇଯାଉଥାନ୍ତି। ପ୍ରତିଦିନ ହୁଏତ ବର୍ଦ୍ଦାଙ୍କର ସେବା ପରିଚର୍ଯା ଏବଂ ଅତିଥିମାନଙ୍କର ପରିଚର୍ଯା କରି ଆମମାନଙ୍କର ନିତ୍ୟଦିନ ହୁଏତ କାମ ହୋଇଥାଏ। ସେତେବେଳକୁ ଓଡ଼ିଶାର ସତ୍ସଙ୍ଗ ଆସ୍ତେ ଆସ୍ତେ ଦାନା ବାନ୍ଧିଥାଏ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମୁଁ କହି ରଖେ, ଏଠାରେ କଟକରେ ଗୋଟେ ବିରାଟ ମିଟିଂ ହେଇଛି, ନାରୀ ସେବା ସଦନରେ ମିଟିଂ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜନ ହଲରେ ମିଟିଂ ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଚାର୍ଯ୍ୟଙ୍କ ପ୍ରତି ଏକ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା, ଠାକୁର ପରିବାର ମଧ୍ୟ ସାମିଲ ହେଇ ରବୀନ୍ଦ୍ର ମଣ୍ଡପରେ ଗୋଟେ ବିରାଟ ମିଟିଂ କରିଥିଲେ। ତତ୍କାଳୀନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପ୍ରିଜାଇଡ୍ କରୁଥାନ୍ତି। ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସେମାନେ ଭିତ୍ତି କରି ଓଡ଼ିଶାର ଚାରିଟି ଜାଗା ଆୟୋଜନ କରିଥିଲେ, ଯେଉଁ ମାଧ୍ୟମରେ ଅନ୍ତତଃ ଆଚାର୍ଯ୍ୟ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ଟେକଅପ୍ କରି ଓଡ଼ିଶା ସତ୍ସଙ୍ଗକୁ ସେମାନେ ହୁଏତ ହସ୍ତଗତ କରିବା ପାଇଁ ଚେଷ୍ଟା କରିଥିଲେ। ତା କାରଣ ହେଲା, ଓଡ଼ିଶାର ବର୍ଷିଆନ ଯେତେ ଯେତିକି ଥିଲେ, ଆମର କାଳିଦା ଥିଲେ, ବିକାଶ ଦା ଥିଲେ, ଚନ୍ଦ୍ରସେନା ଥିଲେ ଏବଂ ତତ୍କାଳୀନ ଯେଉଁମାନେ ହୁଏତ ବର୍ଷଙ୍କର ପରବର୍ତ୍ତୀ ଅଧ୍ୟାୟରେ ସେ ହୁଏତ ତାଙ୍କର ଚାଲି ଯାଇଛନ୍ତି ଏବଂ ଆମର ଯେଉଁମାନେ ହୁଏତ ଯେ ନିଖିଳେଶ୍ୱର ଗିରି ଇତ୍ୟାଦିଙ୍କ ତାଙ୍କ ବାପା ସବୁ ଥିଲେ, ଏଇ ଯେଉଁମାନେ ସବୁ ଥିଲେ, ସୁଶୀଲ ଦାସ ଇତ୍ୟାଦି ଥିଲେ, ବହୁ ପୁରାତନ କର୍ମୀଙ୍କର ବୀରେନ ଗୋସ୍ୱାମୀ ଜଣେ ଥିଲେ, ଅତ୍ୟନ୍ତ ପ୍ରତିଭାଶାଳୀ କର୍ମୀ। ମୁଁ ତାଙ୍କୁ ପର୍ସନାଲି ଦେଖିଛି, ତାଙ୍କର ଭାଷଣ ମଧ୍ୟ ଶୁଣିଛି। ବହୁ ଓଜସ୍ୱିନୀ ଭାଷଣ ଦିଅନ୍ତି ଏବଂ ସେ ସଂକଳ୍ପ କରି ଆଣିଥିଲେ ଓଡ଼ିଶାଟାକୁ ଆଣିକି ହୁଏତ ସେ ଆଣିକି ତାଙ୍କର ସେଇ ସତ୍ସଙ୍ଗ ପାଦପୀଠ ସ୍ଥଳ ଦେବେ, ଯିଏକି ଆଚାର୍ଯ୍ୟ ବିରୋଧୀ କାର୍ଯ୍ୟକ୍ରମ ସହିତ ଯେଉଁ ସଂଗଠନ ହୁଏତ ଜଡ଼ିତ ଥିଲା। ଆମେ ଯୁବକମାନେ, ସୁସ୍ଥି ସେବକ ଭାଇ ପିଲାମାନେ, ଯେଉଁ ତାଙ୍କର ଚାରିଟି ବିଶିଷ୍ଟ ପ୍ରୋଗ୍ରାମ ଥିଲା, ଭୁବନେଶ୍ୱର, ରାଉରକେଲା, ପାରାଦୀପ ଆଣ୍ଡ ବ୍ରହ୍ମପୁର, ସେଥିପାଇଁ ଆମେ ବିବାହୀକରଣ ହେଇ କିଏ କେଉଁ ଜାଗାକୁ ଯିବ ସୁଚିନ୍ତିତ ଅବସ୍ଥାରେ ପୂଜ୍ୟ ବିନାୟକ ଭାଇଙ୍କର ସେଇ ନେତୃତ୍ୱ, ନିରବଚ୍ଛିନ୍ନ ସାଧନା ଏବଂ କିଭଳି ଭାବରେ କୌଶଳ କରି, କାରଣ ସେତେବେଳେ ଆମର କୌଣସି ପ୍ରକାର କ୍ଷମତା ବି ନଥିଲା, ପ୍ରତିଷ୍ଠା ବି ନଥିଲା, ଅର୍ଥନୈତିକ ହୁଏତ ସମ୍ବଳ ନଥିଲା। ଆଜି ବି ଆମେ ଭାବିପାରୁନାହୁଁ ଏତେ ବଡ଼ ବହୁତ ସଂଗଠନ, ଏତେ ବିରାଟ ବିରାଟ ଲୋକଙ୍କୁ କିପରି। କାରଣ ଭୁବନ ଆମେ ଯଦି ଦେଖିବା, କଟକର ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ହୁଏତ ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ମୁଖ୍ୟ ଥିଲେ, ଯେଉଁମାନେ ସେମାନେ ମଧ୍ୟ ଚାଲି ଯାଇଥାନ୍ତି। ବହୁତ କଟକର ଯେ ପୁରାତନ କର୍ମୀ ସମ୍ପୂର୍ଣ୍ଣ ଭାବେ ହୁଏତ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ଠାକୁରଙ୍କ ଦୟାରୁ ପୂଜ୍ୟ ବିନାୟକ ଭାଇ, ପୂଜ୍ୟ ଯତୀନ ଭାଇ ଦୁଇ ଜଣ ଯାକଙ୍କ ନେତୃତ୍ୱରେ ନାରୀ ସେବା ସଦନରେ ଏକ ବିରାଟ ମିଟିଂ ହୁଏତ ଆମ ସତ୍ସଙ୍ଗ ଆୟୋଜନ କରାଯାଏ, ଯେଉଁ ସତ୍ସଙ୍ଗ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତଙ୍କୁ ସେଠି ରଖୁ। ଆମେ ସିଲେକ୍ଟେଡ୍ କେବଳ ଆମେ 14 ଜଣ, ମୋର ମନେ ଅଛି, 14 ଜଣ ରବୀନ୍ଦ୍ର ମଣ୍ଡପକୁ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲୁ, ସ୍କାର୍ଟେଡ୍ ହେଇ ବସିଥିଲୁ। ଯେତେବେଳେ ହୁଏତ ସେମାନଙ୍କର ଅରୁପ ପ୍ରଧାନ ଆସିଥିଲେ, ରେ ଆଚାର ହାଉଜରମ୍ୟାନ ଆସିଥିଲେ ଏବଂ ସେତେବେଳେ ତାଙ୍କର ରଜତ କର ମଧ୍ୟ ଥିଲେ ଏବଂ ବହୁ ବିଶିଷ୍ଟ ବୀରେନ ଗୋସ୍ୱାମୀ ମଧ୍ୟ ଥିଲେ। ସ୍ୱୟଂ ଗୁରୁପୁତ୍ରଙ୍କର ତାଙ୍କ ଉପସ୍ଥିତ ଯେତେବେଳେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନେଇକି ଏତେ ବଡ଼ ମିଟିଂ କରୁଥାନ୍ତି, ଦ୍ୱିଜେନ ଘୋଷ ମଧ୍ୟ ଥିଲେ, ପରାନନ୍ଦ ସାହୁ ବି ଥିଲେ, ଇନ୍ଦ୍ରମଣି ସାହୁ ଥିଲେ ଏବଂ ଏଇସବୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକି ଯେତେବେଳେ କରୁଥିଲେ, ଆମେ ଆତଙ୍କିତ ହେଇଥିବା। ଆଜି ଚାଲିଗଲେଣି ବସନ୍ତ ଆମର ଯେ ଭାଇ, ମୋର ବସନ୍ତ ଭାଇ ଜଣେ ଥିଲେ, ଅତ୍ୟନ୍ତ ଓଜସ୍ୱିନୀ ଏବଂ ଖୁବ୍ ଉଜ୍ଜୀବୀ ଜଣେ, ଶରତ ଭୂୟାଁ ପ୍ରଭୁ ଥିଲେ। ବସନ୍ତ ଭାଇ ଏବଂ ଶରତ ଭୂୟାଁ ଏବଂ ଆମର ବୀର ଭାଇ ସେତେବେଳେ ବଂଶୀଧର ସାମନ୍ତରାୟ, ଏସବୁ ଭାଇମାନେ ଯେଉଁମାନେ ଆମେ ସିଲେକ୍ଟେଡ୍ ମୋର ଯେ ପରିଚାଳନା ହୁଏତ ଆମେ ସେଠାରେ ପହଞ୍ଚିଥିଲୁ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲୁ। ସେଇ ଜାଗାରେ ମଧ୍ୟ କହିଥିଲୁ, ଆପଣମାନେ ଓଡ଼ିଶା ଛାଡ଼ି ଚାଲିଯାଆନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ସେମାନେ ଆଉ ବଡ଼ ସଭା କରିବା ପାଇଁ ସାହସ କରିପାରିନଥିଲେ। ବ୍ରହ୍ମପୁର ଆମେ ସିଲେକ୍ଟେଡ୍ କେତେ ଜଣ ଯାଇ ପହଞ୍ଚିଥିଲୁ, ପାରାଦ୍ୱୀପରେ ବି ପହଞ୍ଚିଥିଲୁ। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ଏବଂ ପାରାଦ୍ୱୀପରେ ତାଙ୍କର କିଛିଟା ଯଦି ଅଂଶ ରହିଛି, ତଥାପି କିନ୍ତୁ ସେଗୁଡ଼ିକ ବିଶେଷ ମୁଣ୍ଡ ଟେକି ନଥିଲା। ମୁଁ ଏଇ କହିବାର ତାତ୍ପର୍ଯ୍ୟ ହେଉଛି, ଓଡ଼ିଶା ସତ୍ସଙ୍ଗ ପ୍ରତି ଯେଉଁ ଚ୍ୟାଲେଞ୍ଜ ଆସିଥିଲା, ଗୋଟିଏ କଥା ମୋର ଆଜି ମନେ ପଡ଼େ, ପୁରୁଷୋତ୍ତମ ଯୁଗେ ଯୁଗେ ସହିଚେ କତ, ସହିତେ ହଇବେ ତାର ସାଥୀ ହେବେ ତତ। ନିରାଶ ନିର୍ମମ ହେଇ ସେଇ ଯୁବକମାନେ, ଓଡ଼ିଶାର ଯେଉଁ ଯୁବକମାନେ ସେଦିନ ଆଜି ବହୁତ ଚ୍ୟାଲେଞ୍ଜକୁ ଫେସ୍ କରିଥିଲେ, ଆଜି ବହୁତ ବର୍ଷିୟାନ କର୍ମୀ, ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେମାନେ କର୍ମ କରିଚାଲିଛନ୍ତି। ସେମାନଙ୍କର ଅବଦାନ ଏବଂ ଆଚାର୍ଯ୍ୟ ସବୁ ସମୟରେ କହନ୍ତି, କର୍ମୀ ସମୟରେ କହନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ କରି ଦକ୍ଷ କୁଶଳ ତଡ଼ିତ ଲାଗେ, ଗୁରୁଙ୍କ ଆଦେଶ ପାଳନ ଯାଇ ସେଇଠାରେ ସିଦ୍ଧି ଜାଗେ। ବହୁ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଆମେ ଫେସ୍ କରିଛୁ। ଆମର ଶ୍ରୀ କାହ୍ନୁଚରଣ ଲେଙ୍କା ତତ୍କାଳୀନ ହୁଏତ ବସନ୍ତ ସ୍ୱାମୀଙ୍କର ମାର୍ଫତ ଦୀକ୍ଷା ନେଇଥାନ୍ତି, ତାଙ୍କର ଏତେ ବିଶେଷ ଜଣା ନଥିଲା। ସେ ତ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ତତ୍କାଳୀନ ଓଡ଼ିଶାର ସମସ୍ତ ମନ୍ତ୍ରୀବୃନ୍ଦ ଉପସ୍ଥିତ ଥାନ୍ତି ଏବଂ ସେତେବେଳେ ଆମ ସତ୍ସଙ୍ଗ ପରେ ପରେ ବସନ୍ତ ସ୍ୱାଇଁ ସତ୍ସଙ୍ଗ ବିରୁଦ୍ଧରେ, ଆଚାର୍ଯ୍ୟଙ୍କ ବିରୁଦ୍ଧରେ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବିରୁଦ୍ଧରେ ଯେତେବେଳେ କିଛି କହିବାକୁ ଚେଷ୍ଟା କରିଛନ୍ତି, ଏଇ ଯୁବକ ବାହିନୀ ତାଙ୍କୁ ସତର୍କତା ଆଣିଛନ୍ତି ଏବଂ ପୂର୍ଣ୍ଣତା ତାଙ୍କୁ ବିଭିନ୍ନ ଭାବେ କରିଛନ୍ତି। ଖୋଲା ଚିଠିର କଥା ଆରମ୍ଭ କରି ପତ୍ର ପତ୍ରିକାରେ ମଧ୍ୟ ବିଭିନ୍ନ ଭାବେ ଦେଇଛନ୍ତି, ଯେଉଁଗୁଡ଼ିକୁ ମଧ୍ୟ ଆମେମାନେ ସବୁ କରାୟତ୍ତ କରିଛୁ। ଆଜି ସତ୍ସଙ୍ଗର ରୂପରେଖ କିନ୍ତୁ ଏକ ନୂଆ ରୂପ ନେଇଛି। ଯାହା ସେଇ ଆଲୋକବର୍ତ୍ତିକାକୁ ଧରି ଯେତେବେଳେ 1976 ମସିହାକୁ ଆକାଶ କିନ୍ତୁ ସେଇ ମେଘାଚ୍ଛନ୍ନ ଆକାଶ କିଛିଟା ପରିଷ୍କାର ଦେଖାଯାଇଥିଲା, ସେଇ ଚନ୍ଦ୍ରମା, ସେଇ ପୂର୍ଣ୍ଣିମାର ଚାନ୍ଦ କିନ୍ତୁ ଉଦିତ ହେଇଥିଲେ। ସେତେବେଳେ ଯେଉଁ ମେଘାଚ୍ଛନ୍ନ ଥିଲା ଓଡ଼ିଶା ଆକାଶ, ଓଡ଼ିଶା ସତ୍ସଙ୍ଗ ହୁଏତ ତଥାକଥିତ ହୁଏତ ଅନ୍ଧକାରରେ ଡୁବିଯିବା ଭଳି ଅବସ୍ଥା ଥିଲା, କିନ୍ତୁ ଦେଖାଯାଇଥିଲା ସେତେବେଳେ 1976 ମସିହା ବେଳକୁ ତାର ରୂପରେଖ କିଛିଟା ପରିବର୍ତ୍ତନ ହେଇଥିଲା। ସେଇ ପରିବର୍ତ୍ତନକୁ ଆଶ୍ରୟ କରି ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେ ନେତୃତ୍ୱ, ତାଙ୍କର ବଳିଷ୍ଠ ଯେ ବ୍ୟକ୍ତିତ୍ୱ ଏବଂ ତାଙ୍କର ଆଶୀର୍ବାଦକୁ ଭରସା କରି ଏଇ ଯୁବକ ଭାଇମାନେ, ଗୁରୁ ଭାଇ ମା ମାନେ ସେତେବେଳେ ଏକ ପ୍ରକାଣ୍ଡ ବେଗରେ ଅତ ପ୍ରଚଣ୍ଡ ଶକ୍ତି ସାମର୍ଥ୍ୟ ନେଇ ସେତେବେଳେ ବହୁତ ଆଗେଇ ଚାଲିଥିଲେ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଉତ୍କଳ ଭୂମିରେ ପାଦ ଦିଅନ୍ତି 1976 ମସିହା। ତାଙ୍କର ସେଇ ଦିନ ଥିଲା ଯେ 15/6/1976 ମସିହା ଜୁନ୍ ମାସ 15 ତାରିଖରେ ଆସି ପଦାର୍ପଣ କରନ୍ତି, ଜଗତସିଂହପୁର ସତ୍ସଙ୍ଗ ବିହାରରେ ପ୍ରବେଶ କରନ୍ତି। ଆମେ ଜଗତସିଂହପୁରଠାରେ ମଧ୍ୟ ଯାଇକି ରେଡ଼ି ରହିଥିଲୁ ଏବଂ ସେଇଠାରୁ ମୁଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଟିମ୍ରେ ମଧ୍ୟ ରହେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ 16 ତାରିଖରେ ଜଗତସିଂହପୁର ସେଠାରେ ମଧ୍ୟ ଆମର ଉଦ୍ବୋଧନ ହେଇଥିଲା। ତାପରେ କୁଜଙ୍ଗ ଶ୍ରୀମନ୍ଦିର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ପାରାଦୀପରେ ସନ୍ଧ୍ୟା ପ୍ରାର୍ଥନା କରିଥିଲୁ। ଜଗତସିଂହପୁର ପ୍ରତ୍ୟାବର୍ତ୍ତନ କରି ମଧ୍ୟ ସେଠି ରାତ୍ରିଯାପନ କରାହେଇଥିଲା। ଏଇ କଥା ମୋ ମନେ ପଡ଼ୁଛି। ବଡ଼ଦା ମୋତେ ଡାକି କହିଲେ, ଋଷିକେଶ, সবাইকে বলে দেন কালকে আমি ভোরবেলা ପ୍ରାର୍ଥନା ପୂର୍ବେ କିନ୍ତୁ ଯାତ୍ରା କରିବୁ। ସମସ୍ତଙ୍କୁ ଆମେ ମୋର ଯେଉଁ 5-7 ଜଣ ସବୁ ପିଲା ଥିଲେ ସମସ୍ତଙ୍କୁ ଗୋଟି ଗୋଟି ଯାଇ କହିଲି। ଦେଖାହେଲା ବଡ଼ଦା ଗାଡ଼ି ପାଖରେ ଠିଆ ହେଇଗଲେଣି, କେହି ମଧ୍ୟ ସେତେବେଳକୁ ରେଡ଼ି ହେଇନାହାନ୍ତି। ଯାହା ହଉ, ସେତେବେଳକୁ ଆମେ ପ୍ରାର୍ଥନା ପୂର୍ବରୁ ବାହାରିଛୁ, ରାତି ଅନ୍ଧାର ହେଇତେ। ମୋ ମନେ ପଡ଼ୁଛି କଳ୍ପନା ଛକ ପାଖାପାଖି ରାଙ୍ଗା ମୋତେ କହିଥିଲେ, ଋଷି ଗୋଟେ କାମ କରିବୁ, ସେଇଠି ତମର ଭୁବନେଶ୍ୱର ଗୋଟେ ଭଲ ଜାଗା ଦେଖି ସେଇଠି ଟିଫିନ୍ ଗୁଡ଼ିକ ଆମେ ରାତି ସାରା ଲାଗି ସବୁ ଟିଫିନ୍ ପ୍ୟାକେଟ୍ କରିଥିଲୁ ଏବଂ ସେଥିରେ ଦେଖାଗଲା ଆମେ ସେଇ ସକାଳୁ ସକାଳୁ ସେଠାରେ ମଧ୍ୟ ସମସ୍ତଙ୍କୁ ଦିଆହେଇଥିଲା। ଏଇ ପୁରୀ ଯେତେବେଳେ ସେତେବେଳେ ଯାତ୍ରା କରିଥିଲୁ ଆମେ ପୁରୀ 17 ତାରିଖ, ଜୁନ୍ 17 ତାରିଖରେ ପୁରୀ ଠାକୁରାଣୀ ସେତେବେଳେ ପହଞ୍ଚିଥିଲୁ। ପ୍ରଥମ କରି ଆପଣମାନଙ୍କୁ କହି ରଖେ, ଏକ ପୁରାତନ ଗୃହ ଯେଉଁଗୁଡ଼ିକ ହୁଏତ ଥିଲା, ଆଜି ଯେଉଁ ପୁରୀ ଠାକୁରାଣୀର ନବକଳେବର ଦେଖୁଛେ, ଆମର ପଣ୍ଡିତ ସୂର୍ଯ୍ୟଚନ୍ଦ୍ର ଦେବ ଶର୍ମାଙ୍କର ଯେ ସେତେବେଳେ ତାଙ୍କର ପ୍ରଚେଷ୍ଟାରେ ଏବଂ ବିନାୟକଙ୍କର ସହଯୋଗିତା, ଯତୀନ ବୋସଦା, ଯତୀନ ମହାନ୍ତା ଏମାନଙ୍କର ସମସ୍ତ ସହଯୋଗିତା, ବିଶେଷ କରି ଆମର ପୁରୀ ଠାକୁରାଣୀର ପ୍ରଥମ ଗୃହଟି 75,000 ଟଙ୍କା ଦେଇ କିଣା ହୁଏ ଏବଂ ସେଇ ଘରଟା ସେତେବେଳେ ମଧ୍ୟ ଏତେ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା। ସେତେବେଳେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆସି ତାକୁ ଉଦ୍ବୋଧନ କରିଥିଲେ। ମୋର ମନେ ପଡ଼ୁଛି, ଆଜି ପ୍ରଣବ ଭଟ୍ଟାଚାର୍ଯ୍ୟ ଚାଲିଗଲେଣି, ତାଙ୍କୁ ଆମେ ରଖିଥିଲୁ ଉପରେ ଯେ ଠାକୁରଙ୍କର ମାଆଙ୍କର ପ୍ରଣାମ କଲା ପରେ ବଡ଼ଦାଙ୍କର ହେଉଛି ସେ ପ୍ରଣବ ଭଟ୍ଟାଚାର୍ଯ୍ୟ ଆସି ବଡ଼ଦାଙ୍କୁ ରଖୁଛନ୍ତି, ଆଜ୍ଞା ଏଠି ଆସି ପ୍ରଣାମ କରି ଯାଉଛନ୍ତି। ବଡ଼ଦା ହସି କହୁଛନ୍ତି, এখানে কি আমাকে প্রণাম করতে হবে ଆଜ୍ଞା? ଏଇଟା ବଡ଼ଦାଙ୍କର ଯେ ବିଗ୍ରହ, ବଡ଼ଦାଙ୍କ ଘର, ଆପଣ ପ୍ରଣାମ କରିବାକୁ। ବଡ଼ଦା ହସୁଥାନ୍ତେ, ଆମେ ସମସ୍ତେ ଯେତେବେଳେ ଆଶ୍ଚର୍ଯ୍ୟ ହେଉଥାଉ ଯେ ଆଜି ସେଇ ପ୍ରଣବ ଭାଇ ନାହାନ୍ତି। ପୁରୀ ଠାକୁରାଣୀ ସେଇଟା ଏକ ନୂଆ ଜୀବନ ଦେଇଥିଲା ଏବଂ ସେଇଠାରେ ଆମର ଯେ ତତ୍କାଳୀନ ମନ୍ତ୍ରୀ ମୋହନ ନାୟକ ଆସିଥିଲେ, ତତ୍କାଳୀନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଆମ ସତ୍ସଙ୍ଗର ରୀତି ହେଇଥିଲେ ଶ୍ରୀ କାହ୍ନୁଚରଣ ଲେଙ୍କା ମଧ୍ୟ ଆସି ଦର୍ଶନ କରିଥିଲେ। ସେମାନେ କହିଲେ, ଏତେ ଦିନ ଓଡ଼ିଶାରେ ବୃଷ୍ଟି ହେଇନଥିଲା। ଆଶ୍ଚର୍ଯ୍ୟ କଥା, ଆମେ ବି ନିଜେ ଅନୁଭବ କରିଛୁ। ସେଦିନ କଥା ମୋର ଆଜି ମନେ ପଡୁଛି। ଦୁଇ ଜଣ ମନ୍ତ୍ରୀ ସେଦିନ କହୁଥାନ୍ତି, କହିଲେ ଆଜ୍ଞା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବୃଷ୍ଟି ହେଇନଥିଲା, ମରୁଡ଼ି ପଡ଼ିଯାଇଥିଲା, ଏତେ ଦିନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବୃଷ୍ଟି ହେଇନି, ଆପଣ ଆସିବାରୁ ବର୍ଷା ଆରମ୍ଭ ହୋଇଛି, କୃଷକ କୃଷି କ୍ଷେତ୍ରରେ ଆଜି ଚାଷ ଆରମ୍ଭ କରିଛି, ଆପଣ ଆସିବାରୁ ଓଡ଼ିଶା ଧନ୍ୟ ହେଇଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ସେଦିନ ଟିକେ ସ୍ମିତାହାସ୍ୟ ଦେଇଥିଲେ। 18 ତାରିଖରେ ତାଙ୍କ ସମୁଦ୍ର ସ୍ନାନ ହେଇଥିଲା। 19 ଜୁନ୍ ମାସରେ ପରିବାର ସମସ୍ତଙ୍କୁ ନେଇ ସମୁଦ୍ର ସ୍ନାନ କରାଇଥିଲେ ଏବଂ ବଡ଼ ଆନନ୍ଦର କଥା, ସେଇ ଜାଗାରେ ମଧ୍ୟ ସ୍ୱସ୍ତି ସେବକ ବାହିନୀର ପତାକା ମଧ୍ୟ ବର୍ଦ୍ଦା ଉତ୍ତୋଳନ କରିଥିଲେ। ତାପରେ ଆମର ସବୁ ଜାଗାରେ ମଧ୍ୟ ଯେକୌଣସି କାର୍ଯ୍ୟକ୍ରମ ସ୍ୱସ୍ତି ବାହିନୀର ପତାକା ଉତ୍ତୋଳନ କରାହେଉଥିଲା। 22 ତାରିଖ ଅପରାହ୍ନରେ ସମୁଦ୍ର ତଟରେ ଭ୍ରମଣ କିଛି ସମୟ କରିଥିଲେ। 23 ତାରିଖ ଦିନ କଟକ ସତ୍ସଙ୍ଗ ବିହାର ଶୁଭ ଉଦ୍ବୋଧନ ହେଇଥିଲା। ଏଇ ଜୁନ୍ ମାସ 23 ତାରିଖରେ କଟକରେ ମଧ୍ୟ ଯେ ସତ୍ସଙ୍ଗ ବିହାର, ପୁରାତନ ଯେ ସତ୍ସଙ୍ଗ ବିହାର ଥିଲା, ଯେଉଁଟା ମଧ୍ୟ କିଣା ହେଇଥିଲା। ଏଇ ସତ୍ସଙ୍ଗ ବିହାର ଗୋଟିଏ ମାତ୍ର ଟିକେ ମୁଁ ପଟଭୂମି ଦେଇ ରଖେ। କଟକରେ ସେତେବେଳେ ସ୍ଥାୟୀ କେନ୍ଦ୍ର ନଥିଲା। କଟକ ହେଉଛି ଆମର ସତ୍ସଙ୍ଗ ଆନ୍ଦୋଳନର ମୂଳ ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯାହା କିଛି ସେତେବେଳେ ମୋର ପ୍ରତି ସପ୍ତାହରେ ମୁଁ ଜଣେ ଦୁଇ ଜଣଙ୍କୁ ନେଇ ମୋର କନିଷ୍ଠ ଭ୍ରାତା ଭଳି ସୁଭାଷ ପ୍ରଧାନ, ମୁକୁନ୍ଦ ସେନାପତି, ବାବାଜୀ ଗିରି, ଏମାନଙ୍କୁ, ଭ୍ରମର ସାହୁ, ଏମାନଙ୍କୁ ସବୁ, କାରଣ ମୋର ସାନ ଭାଇ ଯିଏ ଥିଲା, ଯିଏ ରିଟାୟାର କରିଛି, ତାର କ୍ଲାସମେଟ୍ ଏମାନେ ସବୁ ଥିଲେ। ଏମାନେ RSS strong ଗୋଟେ RSS wing ଥିଲା। ଆସ୍ତେ ଆସ୍ତେ ମୁଁ ସେମାନଙ୍କୁ ଯାଜନ କରି କରି କରିକି ଆସ୍ତେ ଆସ୍ତେ ସତ୍ସଙ୍ଗ ଭିତରକୁ ଆଣିଥିଲି। ଆଜି ଦିନରେ ମଧ୍ୟ ସେମାନେ ପ୍ରାୟ ସମସ୍ତେ ରୀତି। ଏବଂ ଏଇ ଯେ କଟକ ସତ୍ସଙ୍ଗ ବିହାର କରିବା ପାଇଁ କାଳିଦାସ ସେଦିନ ଥିଲେ, ଆମେ ସମସ୍ତେ ମଧ୍ୟ ସେଦିନ ଉପସ୍ଥିତ ଥାଉ। କାଳିଦା ଭୋ ହୋଇକିରି କାନ୍ଦୁଥାନ୍ତି, କହିଲେ ଯେଉଁ ନାରୀ ସେବା ସଦନରେ ଆଜି ହୁଏତ ନାଚ ଚାଲିଛି, ପାଲା ଚାଲିଛି, ବିଭିନ୍ନ ପ୍ରକାର ଅଭିନୟ ଚାଲିଛି, ଆଜି ପରମପିତାଙ୍କୁ, ପୁରୁଷୋତ୍ତମଙ୍କୁ, ଜୀବନର ସ୍ୱାମୀଙ୍କୁ ଆଜି ବସେଇଛେ, ୟାଠାରୁ ବୋଲି ଲଜ୍ଜା କ'ଣ ଥାଇପାରେ? ଆଜି ସଂକଳ୍ପ ନିଅନ୍ତୁ ଆପଣମାନେ ସମସ୍ତେ, ଏଇ କଟକ ସତ୍ସଙ୍ଗରେ, ଏଇ କଟକ ସହରରେ ଆମେ ସତ୍ସଙ୍ଗ ବିହାର ପ୍ରତିଷ୍ଠା କରିବା। ତାହା ଗୋଟେ ବିରାଟ ଆହ୍ୱାନ ଥିଲା ସତ୍ସଙ୍ଗ ଜଗତ ପାଇଁ ପ୍ରତି ଏବଂ ଓଡ଼ିଶା ସତ୍ସଙ୍ଗ ପାଇଁ। କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀ ପ୍ରତି ଆଜି ମଧ୍ୟ ଆଚାର୍ଯ୍ୟଙ୍କର ବହୁ ଭାବରେ ଆଶୀର୍ବାଦ ରହିଛି। ଏବଂ ସେଦିନ ସେଇ 23 ତାରିଖ ଦିନ ଏକ ଶୁଭ ବେଳା ହେଇଥିଲା, ଏକ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆମ ଓଡ଼ିଶାର ମୂଳ ପିଣ୍ଡ କଟକ ସହର, ଯିଏକି ଆମ ବ୍ୟବସାୟିକ ରାଜଧାନୀ କୁହାଯାଏ, ପୁରାତନ ଯେ ଓଡ଼ିଶାର ରାଜଧାନୀ ବୋଲି କୁହାଯାଏ, ସେ ଜାଗାରେ ଶୁଭ ପଦାର୍ପଣ କରିଥିଲେ ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦା ଏବଂ ଶୁଭ ଉଦ୍ବୋଧନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟ 24 ତାରିଖ ଦିନ ଚିଲିକା ହ୍ରଦରେ ନୌକା ବିହାର ହେଇଥିଲା। କାଳିଜାଇ ମନ୍ଦିର ଦର୍ଶନ, ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ OUAT guest ହାଉସକୁ। ଆଉ ଗୋଟେ କଥା କହି ରଖେ, 25 ତାରିଖ ଦିନ ନନ୍ଦନକାନନ ଆମେ ଯାଇଥିଲୁ, ରସୁଲଗଡ଼ଠାରେ ମଧ୍ୟ ଶୁଭ। ଏଇ 25 ତାରିଖ ଯେତେବେଳେ ଯାଇଥିଲୁ, ନନ୍ଦନକାନନ ଯାଇଥିଲୁ, ସେତେବେଳେ ଗୋଟେ ଟିକେ ବର୍ଷାଳିଆ ହେଇଛି, ଝଡ଼ ତୁଫାନ ଆସିଯାଇଛି। ସେଇ ସମୟରେ ଆସ୍ତେ ଆସ୍ତେ ଗଛ ଗୁଡ଼ାକ ମଧ୍ୟ ଦୋହଲୁଥାଏ ଏବଂ ସିଂହ ଠାରୁ ଆରମ୍ଭ କରି ବାଘ, ହାତୀ, ଆପଣ ଯେଉଁମାନେ ମୟୂର ବା ପକ୍ଷୀ ଗୁଡ଼ିକ କୁହନ୍ତୁ, ସେମାନେ ମଧ୍ୟ ସବୁ ଥାନ୍ତି। ଆସ୍ତେ ଆସ୍ତେ ସେମାନେ ବର୍ତ୍ତା ଯେଉଁ ଯେଉଁ ଜାଗାକୁ ଯାଉଥାନ୍ତି, ଯେଉଁ ଯେଉଁ କେଜ୍ ଗୁଡ଼ିକ ଯାଉଥାନ୍ତି, ଆସ୍ତେ ଆସ୍ତେ ସେମାନେ ପାଖକୁ ଆସୁଥାନ୍ତି। ତତ୍କାଳୀନ ମନ୍ତ୍ରୀ କୃଷ୍ଣ ଜେନା ଗୋଟିଏ କଥା କହୁ କହୁ ଭାବବିହ୍ୱଳ କଥା କହିଲେ, ବର୍ଦ୍ଦା, ଏଇ ପଶୁ ଜନ୍ତୁ ଜାନୁଆର ପକ୍ଷୀମାନେ ଆପଣଙ୍କୁ ଦେଖିବା ପାଇଁ ଆବେଗ ଭରେ ପଳାଇ ଆସୁଛନ୍ତି। ବର୍ଦ୍ଦା ସେଦିନ ଅଣ୍ଟାରେ ହାତ ଦେଇ ଗମ୍ଭୀର ଭାବେ ରହିଯାଇଥିଲେ ଏବଂ କହିଥିଲେ ଯେ ଏଇ କଥାଟି ଶୁଣି ସେ କହିଥିଲେ, আমার চেয়ে ବାବୁ ଏଇ ପଶୁ ଜାନୁଆର, ଜନ୍ତୁ ଜାନୁଆର ବା ପକ୍ଷୀର ଭାଷାଟା ଖୁବ୍ ଭଲ କରି ବୁଝେ। ବାବୁ କହିଲେ, ଆଜିର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ଲକ୍ଷ୍ୟ କରି କହିଥିଲେ। ଏଇଟା ଥିଲା ସେଦିନ ମୁଁ ନିଜେ କାନ ଖୋଲା କଥା ଶୁଣିଛି। ଏବଂ ଯେତେବେଳେ ଫେରି ଆସିଲୁ, ଖଣ୍ଡଗିରି ଉଦୟଗିରିକୁ ଯିବେ, ବର୍ଦ୍ଦା ମଧ୍ୟ ଆଗରେ ରାଙ୍ଗାମା ଯାଉଥାନ୍ତି, ବର୍ଦ୍ଦା ଧରିଥାନ୍ତି ମାଙ୍କ ହାତ। ମା କିଛି ସମୟ ଗଲା, ହୃଷିକେଶ আমার ହାତ ଧର। ମୋର ମନେ ଅଛି, 1973 ମସିହା ଆସିଥାନ୍ତି। ମୋର ବ୍ୟକ୍ତିଗତ ଭାବେ ମାଙ୍କ ପାଖରେ, ମାତା ଆନନ୍ଦମୟୀ ଦେବୀ ଯିଏକି ଆଚାର୍ଯ୍ୟଙ୍କର ମା, ତାଙ୍କ ପାଖରେ କଟିବାଟା ବହୁତ ସମୟ ହେଉଥାଏ। ଯଦିଓ ମୁଁ ସବୁ ପିଲାମାନଙ୍କୁ ପରିଚାଳନା କରୁଥାଏ, କିଏ କେଉଁ ଜାଗାରେ ରହିବ, ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି, ସାଇକେଲ ଷ୍ଟାଣ୍ଡ ଠାରୁ ଆରମ୍ଭ କରି, ପ୍ରାର୍ଥନା ପରିଚାଳନା ଠାରୁ ଆରମ୍ଭ କରି, ରାଙ୍ଗାମା ରହିବ, ସୁବିଧା କିଏ କରିବ। ସୁବିଧା ଥରେ କଥା ସହ ଗୋଟେ କଥା ମନେ ପଡ଼ୁଛି, ସିନେମା ଦେଖିବାକୁ ଯିବେ, ନାଇଟ୍ ଶୋ, କଳ୍ପନା ଟକିଜକି ଆମେ ଟିକେଟ୍ କରିବାକୁ ଥାଉ। ବର୍ତ୍ତାଙ୍କର କୌଣସି ପ୍ରକାର ଯେପରି ବ୍ୟାଘାତ ନ ଘଟେ, ଆମକୁ କହିଲେ, ତୁମେ ମୋତେ କ୍ୟାମ୍ପସରୁ ଗାଡ଼ିଟା ଠେଲି ଠେଲି ଏଠି ଅଫିସ ପର୍ଯ୍ୟନ୍ତ ନେବ, ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରିବି। ଏଇଟା ଗୋଟେ ମଜାର କଥା। ବର୍ତ୍ତାଙ୍କର କୌଣସି ଯେମିତି ବ୍ୟାଘାତ ନ ଘଟେ, ସେଇଟା ମଧ୍ୟ କରାହେଇଥିଲା। ମାଆଙ୍କ ପାଖରେ ବସିବା ଭିତରେ ଦେଇକି ମା ସବୁବେଳେ କହନ୍ତି, ପାନ ଖାଉଥିବେ, ହସ ହସ ହେଉଥିବେ, ଆପଣ ଜଣେ ଦେଖିଥିବେ ମାତା ଆନନ୍ଦ ଦେଇକି ଆନନ୍ଦ ହେବେ। ଯେତେ ସବୁ ବୋହୂମାନେ ଆସୁଥିବେ, ଶାଶୁମାନେ ଆସୁଥିବେ, ତାଙ୍କୁ ଛୋଟ ଛୋଟ କଥା ଗୁଡ଼ିକ କହୁଥିବେ। ମା କହୁଥାନ୍ତି ସେଦିନ, କହିଲେ, ଦେଖ, ମୁଁ ଜୀବନରେ କିଛି ଶିଖିନଥିଲି, ଯେତେବେଳେ ଆସିଲି ଏଠିକି ମୋ ଶାଶୁଙ୍କ ମାର୍ଫତରେ, ମୋ ଶାଶୁ ମୋତେ ହାତ ଧରେଇକି ନିଜ ଝିଅ ଭଳିଆ ବଡ଼ମାଙ୍କୁ ଲକ୍ଷ୍ୟ କରି କହୁଥାନ୍ତି, ମୋତେ ସବୁ କିଛି ଶିଖେଇ ଦେଇଛନ୍ତି। ଇଏ ଥିଲା ତାଙ୍କ ସେଦିନ ଉକ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ସମୟ ଭିତରେ ଦେଇ ଅନ୍ତତଃ ଖୁବ୍ ସ୍ୱଳ୍ପ ସମୟ ହେଲେ ମଧ୍ୟ 73 ମସିହାରୁ 76 ମସିହା 3 ବର୍ଷ ଭିତରେ ଓଡ଼ିଶାର ସତ୍ସଙ୍ଗ ସ୍ୱସ୍ତି ସେବକ ବାହିନୀ ଯୁବଶକ୍ତିକୁ ନେଇକି ଆମେ ଦୁଇଟି ଜାଗାରେ ସ୍ୱସ୍ତି ସେବକ ବାହିନୀ ଶିବିର ପ୍ରତିଷ୍ଠା କରିପାରିଥିଲୁ। କେବଳ ତଥାକଥିତ ଭାବେ ଛୋଟ ଆକାରରେ ନୁହେଁ, ବିରାଟ ବିରାଟ ହଲ୍ ଆକାରରେ ମଧ୍ୟ କରାହେଇଥିଲା। 1976 ମସିହା 25 ତାରିଖ ଦିନ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ରସୁଲଗଡ଼ରେ ଯେଉଁ ସ୍ୱସ୍ତି ଶିବିର ଥିଲା, ତାକୁ ଯାଇକି ଉଦ୍ବୋଧନ କରିଥିଲେ। ଏବଂ ପରଦିନ 1900 ଯେ 26 ତାରିଖ ଜୁନ୍ ମାସ 26 ତାରିଖ 1976 ମସିହା, ସେଟା ଏକ ଐତିହାସିକ କଥା। ସେ କଥା କହିଲା ବେଳକୁ ମୋ ଆଖି ଆଗରେ ଭାସି ଉଠୁଛି ସେ ଚିତ୍ର। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅମିରାବତ ଜାଗା, ଅମିରାବତ ନାଁଟି ଶୁଣିକି ଯେଉଁଦିନ ଆମେ ଅମିରାବତ ସ୍ୱସ୍ତି ଶିବିର କଥା କହିଲୁ, ସେଦିନ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା କହିଲେ ଯେ ଠାକୁରଙ୍କର ବାବା ଅମିରାବତରେ ମଧ୍ୟ କିଛି ଦିନ ସେତେବେଳେ ଚାକିରି କରିଥିଲେ ଏବଂ ଠାକୁର ମଧ୍ୟ ଅମିରାବତ ଯାଇ ରହିଥିଲେ। ଅମିରାବତ ସ୍ୱସ୍ତି ବାହିନୀ ଶିବିର ଠାରୁ ଆରମ୍ଭ କରି ଗୋବର ନଦୀ, ଚିରସ୍ରୋତା ନଦୀରେ ଦେଖାଗଲା ସକାଳୁ ସକାଳୁ ପ୍ରାୟ 15-20 ଯେ ଡଙ୍ଗା ସବୁ ନଦୀରେ ରେଡ଼ି ହେଇଗଲାଣି। ବରଦା ଡଙ୍ଗାରେ ବସିଥାନ୍ତି, କୀର୍ତ୍ତନ ଚାଲିଥାଏ, ଧ୍ୱନି ଚାଲିଥାଏ, ସେଇ ଟିକେ ଟିକେ ଝିପଝିପି ବର୍ଷା ହେଉଥାଏ। ବରଦା ଯାଇ ପହଞ୍ଚିଲେ ଅମିରାବତ ସ୍ୱସ୍ତି ବାହିନୀ ଶିବିରରେ। ଆଜି ମଧ୍ୟ ସେଇ ଅମିରାବତର ଅଗଣିତ ଗୁରୁ ଭାଇ ମା ମାନେ ରହିଛନ୍ତି। ବିଲବାଡ଼ିକୁ ମଧ୍ୟ ଚାଲି ଚାଲି ଆମେ ଯାଉ। ବିନାୟକ ଦା, ବାବାଜୀ ଦା, ବିଶେଷ କରି ପୂଜ୍ୟ ବିନାୟକ ବାବାଜୀ ଦା ଚାଲିଗଲେଣି, ବାବାଜୀ ସାହୁ ଯିଏକି ମୋର ମଧ୍ୟ ସ୍ୱସ୍ତିନୀ, ମୁଁ ତାଙ୍କ ମାର୍ଫତ ନେଇଥିଲି ଏବଂ ସେ ବିଭିନ୍ନ ଭାବରେ ବହୁ ଭାବେ ଚେଷ୍ଟା କରି ଶନିବାର ହେଲା ମାନେ ଆମେ ଯାଇ ପହଞ୍ଚି ଯାଉ ଆମର ଯେ ଅମିରାବତ ସ୍ୱସ୍ତି ବାହିନୀ ଶିବିର। ତେଣୁ ଏଇ ଯେଉଁ ଦୁଇଟି ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ପ୍ରଥମ କରି ଉଦ୍ବୋଧନ କରିଥିଲେ 1976 ମସିହା ଏବଂ 29 ତାରିଖ ଦିନ ଦେଓଘର ସତ୍ସଙ୍ଗ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ ଥିଲା ଏକ ଐତିହାସିକ ସମୟ। ଏଇ ଦୃଷ୍ଟିରୁ ମୁଁ କହିପାରେ ସତ୍ସଙ୍ଗ ପାଇଁ ଏକ ଟ୍ରାନଜିଟ୍ ସମୟ ଥିଲା। ଯେଉଁ ଜିନିଷଟି ଆମେ ଭରସା ପାଇପାରିନଥିଲୁ, ଆମ ମନ ଭିତରେ ଅନେକ କିଛି ତ କାଳିମା ଦୂରୀଭୂତ କରି, ଆମ ମନ ଭିତରେ ବିଭିନ୍ନ ପ୍ରକାର ହୁଏତ ସନ୍ଦେହ ଅବଶୋଷକୁ ଦୂରୀଭୂତ କରି ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଆଜି ଓଡ଼ିଶାର ପ୍ରତି କୋଣେ କୋଣେ, ଅଣୁକୋଣ କୋଣରେ ଯେଉଁ ଜାଗାକୁ ଯାଇଛନ୍ତି, ଟିକିଏ ମାତ୍ର ହୁଏତ ସଂସ୍ପର୍ଶ ତାଙ୍କ ସେ ଜାଗା ଆସିଛି, ଆଜି ଦେଖାଯାଉଛି ଆଜି ସୁବର୍ଣ୍ଣରେ ପରିଣତ ହେଇଯାଇଛି। ଆଜି ତାଙ୍କର ସେଇ ସ୍ମୃତିରେ ଆଜି ହୁଏତ ଏଇ ସେଇ ଜୁନ୍ ମାସ ଯେଉଁ ଭାଇମାନେ ଆଜି ୱେବ୍ ସତ୍ସଙ୍ଗ କରୁଛନ୍ତି, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ଜୁନ୍ ମାସ, ଏଇ ମାସ ହେଉଛି ସେଇ ବର୍ଷଙ୍କ ମାସ। ଏଇ ମାସଟି ଥିଲା ଏକ ଐତିହାସିକ ବର୍ଷ 1976 ମସିହା, ଯେଉଁଠାରୁ ସତ୍ସଙ୍ଗର ଆହୁରି ମଧ୍ୟ ଯେ କୀଳକେନ୍ଦ୍ର, ସତ୍ସଙ୍ଗର ଯେଉଁ ଭିତ୍ତିଭୂମି, ଓଡ଼ିଶା ସତ୍ସଙ୍ଗର ଭିତ୍ତିଭୂମି ଆହୁରି ମଜବୁତ ହେଇଥିଲା। ଏବଂ ସେଇ ଭିତରେ ଦେଇକି ଆମେ ଯେଉଁ ଭୟ, ଭୀତି, ଆଶଙ୍କା ଏଗୁଡ଼ିକ ମଧ୍ୟ ଆମର ଅନେକ ଦୂରୀଭୂତ ହେଇଥିଲା। କଥା ଛଳେ ଗୋଟେ କଥା ମନେ ପଡ଼ିଯାଉଛି ଆମର ଯେ ବାପୁଜୀ ନଗରରେ ଜଣେ ବର୍ଷିଆନ ରୀତିକି ଆସିଥାନ୍ତି। ସେ ଯେତେବେଳେ ଜାଣିଥାନ୍ତି ଯୁବଶକ୍ତିମାନଙ୍କର ବହୁତ ବିଭିନ୍ନ ଭାବରେ ବହୁତ ମୁଣ୍ଡ ଟେକୁଛନ୍ତି, ସେଦିନ ସେ କଥା ଛଳରେ ଜଣେ ଭାଇଙ୍କୁ ଆମେ ବହୁତ ପ୍ରରୋଚନା କଲା ମଧ୍ୟ, କିନ୍ତୁ ସେ ତାଙ୍କୁ ଡାକିଥିଲେ ଏବଂ ସେଦିନ ଯେତେବେଳେ ସେ ଡାକିଛନ୍ତି, ସେ କୌଣସି ପ୍ରକାରେ ଆଡ଼େଇବା ପାଇଁ ପୂଜ୍ୟ ବିନାୟକ ହିଙ୍ଗି ସେଦିନ କହିଥିଲେ ସତ୍ୟାନୁସରଣ କରିବା ପାଇଁ। ଆମରି ଭିତରୁ ଜଣେ ଆମେ ଚାଲାକି କରିକି ବିନାୟକ କହିଲୁ, ଆଜ୍ଞା ଆମେ ବୁଝିପାରିଲୁନି, ଆପଣ ବୁଝାନ୍ତୁ। ବୁଝଉ ବୁଝଉ ଶେଷ ପର୍ଯ୍ୟନ୍ତ ନେଇଛନ୍ତି। ଆମ ଭିତରୁ ଆମେ ଜୟରାଧାତ କରିଦେଇଛୁ ଏବଂ ସେ ତାଙ୍କର ଯେଉଁ ଇଚ୍ଛା ଥିଲା କିଛି ବିରୋଧାଭାସ ଦେବେ, ତା ସମର୍ଥ ହେଇନି। ଏଇଭଳି ଅନେକ ଘଟଣା ପ୍ରତିନିୟତ ହୁଏତ ଚାଲି ଚାଲେ। ମୋତେ ଥରେ ମୋର ରୀତି ପୂର୍ଣ୍ଣତା କହିଲେ ଯେ ତୁମେ କେତେ ସାହସ କରୁଛ ମୋ ରୀତିକି ତୁମେ ଜବାବ ଦେବା ପାଇଁ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ସେ ରୀତି ହେଇପାରନ୍ତି, ଗୁରୁଜନ ହେଇପାରନ୍ତି, କିନ୍ତୁ ମୋର ଆଚାର୍ଯ୍ୟଙ୍କ ପାଇଁ, ମୋ ସତ୍ସଙ୍ଗ ପାଇଁ, ଆମ ସଂଗଠନ ପାଇଁ ଯିଏ କରୁଛନ୍ତି, ତାହେଲେ ଆମ ପାଖରେ ସେ କେହି ନୁହନ୍ତି। ତେଣୁ ଠାକୁରଙ୍କର ଏଇ ଯେ ଅଭୟବାଣୀ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଯେଉଁ ଭରସା, ଯେଉଁ ଆହ୍ୱାନ, ସେତେବେଳେ ହୁଏତ ଓଡ଼ିଶାର ଯୁବପ୍ରାଣ ଭିତରେ, ଓଡ଼ିଶାର ପୁରପଲ୍ଲୀ ଗ୍ରାମେ ଗ୍ରାମେ, ଓଡ଼ିଶାର ନଗର ପୁରପଲ୍ଲୀ ଗ୍ରାମେ ଗ୍ରାମେ ଯେ ଆକାଶ ବାତାସ କମ୍ପେଇ ଦେଇଥିଲା। ଆଜି ହୁଏତ ଓଡ଼ିଶାର ସତ୍ସଙ୍ଗୀମାନେ ମୁଣ୍ଡ ଟେକି ପାରିଥିଲେ। ପରବର୍ତ୍ତୀ ଅଧ୍ୟାୟ ଆହୁରି ମଧ୍ୟ ଏକ ଐତିହାସିକ ସମୟ ଥିଲା। ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ତାଙ୍କର ଏଇ ଯେ ପରିକ୍ରମା ଏକ ବିସ୍ତୃତ ଆକାର ମଧ୍ୟ ଧାରଣ କରିଥିଲା। ଏପରେ ଆପଣଙ୍କୁ ହୁଏତ ସେଇଟା ପରିବେଷଣ କରାହେବ।